ଜନ୍ମମାଟିରେ ଦେଶର ପ୍ରଥମ ନାଗରିକ। ମୟୂରଭଞ୍ଜର ବାଦାମ ପାହାଡ଼ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପାହାଡ଼ପୁର ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କୁ କରିବେ ପୁଷ୍ପମାଲ୍ୟ ଅର୍ପଣ। ଆଜି ରହିଛି ବ୍ୟସ୍ତବହୁଳ କାର୍ଯ୍ୟକ୍ରମ। ମାଟିର ଝିଅଙ୍କୁ ଦେଖିବାକୁ ମୟୂରଭଞ୍ଜବାସୀଙ୍କ ଉତ୍କଣ୍ଠା। 9 ତାରିଖରେ ବାତ୍ୟା ସମ୍ଭାବନା। ଓଡ଼ିଶା ଉପରେ ପ୍ରଭାବ ନେଇ ସ୍ପଷ୍ଟ ହୋଇନି ଚିତ୍ର। 7ରେ ଲଘୁଚାପ ପରେ ବାତ୍ୟାର ଗତି ଓ ତୀବ୍ରତା ନେଇ ହେବ ସଠିକ୍ ଆକଳନ। ୱିଣ୍ଡିର ଆକଳନ, 12 ତାରିଖରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍। ରାଜଧାନୀରୁ କଫ୍ ସିରପ୍ ଜବତ ଘଟଣାରେ କୋଲକାତା ଲିଙ୍କ। ଅହମ୍ମଦାବାଦ, ହିମାଚଳ ପ୍ରଦେଶ ଏବଂ କୋଲକାତାରୁ ଏମ୍ଏସ୍ ଫାର୍ମା କେୟାର ଇଣ୍ଡିଆକୁ ଆସିଥିଲା ବେଆଇନ କଫ୍ ସିରପ୍। ସଂସ୍ଥାର ମାଲିକ ପ୍ରବୀଣ ଦାସଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଠକ ମୌଲାନା କେଫି ଖାନର ଆଉ ଜଣେ ସହଯୋଗୀ ଗିରଫ। କଟକ ବାରପଥରର ଶେଖ ଇସ୍ରାଏଲକୁ ଗିରଫ କଲା ପୋଲିସ। ରାଜ୍ୟ ବାହାରକୁ ଲମ୍ବିଛି କେଫି ଖାନର ନେଟୱାର୍କ। ଠକେଇ ଟଙ୍କାରେ ସାରା ଦେଶ ବୁଲୁଥିଲା କେଫି। ଆଜିଠୁ ଗୋଆରେ ଏସସିଓ ବୈଦେଶିକ ମନ୍ତ୍ରୀ ସମ୍ମିଳନୀ। ଯୋଗଦେବାକୁ ଗୋଆରେ ପହଞ୍ଚିଲେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ହେବ ଆଲୋଚନା। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ମଧ୍ୟ ଯୋଗଦେବେ ଏସସିଓ ସମ୍ମିଳନୀରେ। ଯନ୍ତର ମନ୍ତରରେ ଦିଲ୍ଲୀ ପୋଲିସ ଏବଂ ରେସଲର ମୁହାଁମୁହିଁ। ମହିଳା ରେସଲରଙ୍କ ପ୍ରତି ପୋଲିସ ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ଅଭିଯୋଗ। କିଛି ରେସଲର ଆହତ। ଧାରଣାସ୍ଥଳରେ ଉତ୍ତେଜନା। ସେପଟେ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି।